ଜାନୁଆରୀ ମାସରେ ସେ ପ୍ଲାଣ୍ଟ ଭିତରେ କାମ କରିବା ସମୟରେ ସେ ଖସି ପଡ଼ିଲେ। ଖସି ପଡ଼ିବା ଟାଇମ୍ରେ ତାଙ୍କ ଅଣ୍ଟା ମାଡ଼ ହେଇକି ଗୋଡ଼ ଦୁଇଟା ତାଙ୍କର ଅକାମୀ ହେଇଗଲା। ମାନେ ଟାଟା ପଠେଇଦେଲା ବାହାରକୁ, ତମେ ଟ୍ରିଟମେଣ୍ଟ ହେଇକି ଫିଟ୍ ସାର୍ଟିଫିକେଟ୍ ଆଣିଲେ ତମେ ଆଇବ ଡ୍ୟୁଟି କରି। ଅନଫିଟ୍ ହେଇଗଲେ ବାପା ପୁରା ଗୋଡ଼ ହାତ ଚାଲିଲାନି, ଆଉ କିଛି ନାହିଁ। ଗୋଟେ ବର୍ଷ ହେଇଗଲାନି ଦୌଡ଼ି ଦୌଡ଼ି କିଛି ବି ଏମାନେ କାମ ଆମର ଶୁଣୁନାହାନ୍ତି। ESI ଥିଲା, ESI ବନ୍ଦ କରିଦେଲେ। ESIରେ ଯେତେବେଳେ ଆମେ ବାପାକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ କହିଲୁ, ESI ବାଲା ମନା କରିଦେଲା, କହିଲା ESIରେ ଆଉ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ଆମେ ବିସ୍କୟ କାର୍ଡ଼ରେ ନେଇକି ବାପାକୁ ଟ୍ରିଟମେଣ୍ଟ କଲୁ। ଘର ଜମି ବାଡ଼ି ସବୁ ବିକ୍ରି କରିକିନି ଆମେ ବାପାକୁ ଟ୍ରିଟମେଣ୍ଟ କଲୁ। ତଥାପି ଗୋଟେ ବର୍ଷ ହେଇଗଲାନି, ତଥାପି ଏମାନେ କିଛି ବି ଶୁଣୁନାହାନ୍ତି।
କାରଖାନାର କାର୍ଯ୍ୟରତ ସ୍ଥାୟୀ ଶ୍ରମିକ ଦୁର୍ଘଟଣାରେ ଶିକାର ହେଲେ ମିଳୁନି ଚିକିତ୍ସା। ପ୍ରାପ୍ୟ ଦାବି ନେଇ ଧାରଣା ଦେଲେ ମିଳୁଛି ତାରିଖ ପରେ ତାରିଖ। କହିବା କାହାକୁ, ଶୁଣିବ କିଏ? ଧୀରେ ଧୀରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନା କର୍ତ୍ତୃପକ୍ଷଙ୍କ ଦବଙ୍ଗ ବୃଦ୍ଧି ପାଇବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ମେରାମଣ୍ଡଳୀରେ ଗଢ଼ି ଉଠିଥିବା ଟାଟା ଷ୍ଟିଲ୍ କାରଖାନା ଭିତରେ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସା ହେଉଥିବା ଲକ୍ଷ୍ମଣ ନାୟକଙ୍କୁ ଅଧିକ ଚିକିତ୍ସା ଯୋଗାଇବା ନେଇ ଆଜି ସକାଳ ସମୟରେ ପରିବାର ପକ୍ଷରୁ କାରଖାନା ଫାଟକ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ନୂଆହତା ପଞ୍ଚାୟତ ତାଳବାହାଳ ଗ୍ରାମର ସ୍ୱର୍ଗତ ଭିକାରୀ ନାୟକଙ୍କ ପୁଅ ଲକ୍ଷ୍ମଣ ନାୟକ ଗତ 2004 ମସିହାଠାରୁ ଭୂଷଣ ଷ୍ଟିଲ୍ ଥିଲାବେଳଠାରୁ ଫିଟର ଭାବେ କାର୍ଯ୍ୟ କରୁଥିଲେ। ଭୀଷଣ ପରେ 2014 ମସିହାରେ ଟାଟା ଷ୍ଟିଲ୍ ନେବାରୁ ସେବେଠାରୁ ଏହି କାରଖାନାରେ କାର୍ଯ୍ୟରତ ଥିଲେ ଲକ୍ଷ୍ମଣ। 2024 ମସିହା ଅକ୍ଟୋବର ମାସରେ ଲକ୍ଷ୍ମଣ ନାୟକ କାରଖାନା ଭିତରେ କାମ କରୁଥିବା ସମୟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇ ପଙ୍ଗୁ ପାଲଟି ଯାଇଥିଲେ। ଲକ୍ଷ୍ମଣଙ୍କୁ କାରଖାନା ପକ୍ଷରୁ ତାଙ୍କର ଚିକିତ୍ସା ନିମନ୍ତେ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ଅଧିକ ଚିକିତ୍ସା ପାଇଁ ତାଙ୍କ ପରିବାରର ପୂର୍ବପୁରୁଷଙ୍କ ଜମିବାଡ଼ି ବିକି ଦାଣ୍ଡର ଭିକାରୀ ପାଲଟି ସାରିଲେଣି, କିନ୍ତୁ କମ୍ପାନୀର ଧରାଛୁଆଁ ମିଳିନାହିଁ। ଯାହାଫଳରେ ଗତ 8 ମାସ ହେବ ଲକ୍ଷ୍ମଣ ନାୟକ ଉତ୍ତମ ଚିକିତ୍ସା ନ ପାଇ ଶଯ୍ୟାଶାୟୀ ହୋଇପଡ଼ି ରହିଛନ୍ତି। ତେଣୁ ପରିବାର ପକ୍ଷରୁ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଆଜି ଟାଟା ଷ୍ଟିଲ୍ କାରଖାନା ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଧାରଣା ପରେ କାରଖାନା କର୍ତ୍ତୃପକ୍ଷ ଗେଟ୍ ସମ୍ମୁଖରେ ବସି ରହିଥିବା ପରିବାର ଲୋକଙ୍କ ନିକଟରେ ପହଞ୍ଚି ସଲାସୁତୁରା ଆରମ୍ଭ କରିଥିବା ବେଳେ ପରିବାର ଲୋକେ ଏହାକୁ ବିରୋଧ କରିବାରୁ କିଛି ସମୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ଆମ୍ବେଦକର ସମିତି ସଭାପତି ମହେଶ୍ୱର ବେହେରା ଓ ପରିବାର ଲୋକଙ୍କୁ ନେଇ ଅଫିସ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏହି ବୈଠକରେ କମ୍ପାନୀ କର୍ତ୍ତୃପକ୍ଷ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ସମୟ ନେବାର ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ପରିବାର ବର୍ଗ କହିଛନ୍ତି, ଟାଟା ଷ୍ଟିଲ୍ ଯଦି କରାଯାଇଥିବା କୌଣସି ଦାବିରେ ପଛଘୁଞ୍ଚା ଦିଏ, ତେବେ ପରବର୍ତ୍ତୀ ସମୟରେ ଧାରଣା ତୀବ୍ରତର ହେବ ବୋଲି ସୂଚନା ଦେଇଛନ୍ତି।
ନମସ୍କାର, ମୁଁ ମହେଶ୍ୱର ବେହେରା, ଆଞ୍ଚଳିକ ବହୁଜନ ସମିତିର ପ୍ରେସିଡେଣ୍ଟ। ଆଜିକୁ 2025 ଜାନୁଆରୀ 27 ତାରିଖ ତାଳବାହାଳ ଗ୍ରାମର ଲକ୍ଷ୍ମଣ ନାୟକ ଦୁଇଟି ସମୟରେ ସେ ଟିକେ ଖସି ପଡ଼ିଥିଲେ। ସେ ଧୀରେ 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 ତାଙ୍କର ଅସୁସ୍ଥ ହେଲା। ତାଙ୍କୁ ମେଡ଼ିକାଲ SI ତରଫରେ ମେଡ଼ିକାଲ ନେଇ ବାର ବାର ସେ ମେଡ଼ିକାଲରେ ସେ ତାଙ୍କର ଆଉ ସେ ଚାଲି ପାରୁନାହାନ୍ତି, ତାଙ୍କର ଚାଲିବାର ସକ୍ଷମ ନାହିଁ। ତାଙ୍କର ଦୁଇଟି ପୁଅ, ଦୁଇଟି ଝିଅ ଏବଂ ତାଙ୍କ ସ୍ତ୍ରୀ। ବାର ବାର ସେ ଟାଟା ଷ୍ଟିଲ୍ ପାଖକୁ ଯାଇ ଯେଉଁ ଦିନଠୁ ସେ ତାଙ୍କର ଦେହ ଅସୁସ୍ଥ ହେଲାନି, କିଛି ୟାଙ୍କୁ କମ୍ପାନୀ ତରଫରୁ ତାଙ୍କର ପେମେଣ୍ଟ ଦେବାର ନାହିଁ। ତାଙ୍କୁ ବାର ବାର SI card ବି ବନ୍ଦ କରିଦିଆହେଲା। ଆଜି ସେ ଧାରଣା ଆଜି ଏଠିକି ବରଷେ ହେବେ, ପ୍ରାୟ ବରଷେ। ଆଜି ସେ ଆସିକିରି ବାର ବାର କେସ୍ ଦେଇଥିଲେ ଥାନାରେ, ଆସିକିରି ଗେଟ୍ ସାମ୍ନାରେ ସେ ଆସିକିରି ଧାରଣା ଦେଇଥିଲେ। ଧାରଣା ସ୍ତରରେ ଖବର ପାଇ ମୁଁ ମୋତେ ଫୋନ୍ ଯୋଗରେ ସେ ଜଣାଇଲେ। ଜଣାଇବା ସହିତ ମୁଁ ଆସିକି ପହଞ୍ଚିଲି। ଆସି ପହଞ୍ଚିବାର ମୋର ଦାବି ରହିଲା କି ତାଙ୍କର ଯେଉଁ ଦିନଠୁ ଦୁଇଟି ଦେହ ଅସୁସ୍ଥ ଅଛି, ତାଙ୍କର ଏଯାଏ ଫୁଲ୍ ଦରମା, ପ୍ରତି ମାସର ଦରମା ଏବଂ ୟାଙ୍କୁ VRS ଦିଆଯାଉ, ଇଏ ମୋର ଦାବି ରହିଲା। ସେ ଟାଟା ଷ୍ଟିଲ୍ର HR head ଏବଂ ତାଙ୍କର ସିକ୍ୟୁରିଟି ହେଡ଼୍ ପଣ୍ଡା ସାର୍ ଏବଂ ତାଙ୍କର ଯେତେ ଷ୍ଟାଫ୍ ଆସିଥିଲେ ଟାଟା ଷ୍ଟିଲ୍, ସେ ଲିଖିତ ଆକାରରେ ଦେଲେ। ଇଏ ଦେଖନ୍ତୁ, 20 ତାରିଖ ଦିନ ୟାଙ୍କର ଡିସିସନ୍ ହେବ। ନହେଲେ ଆଗାମୀ ଦିନରେ ଭଳିଆ ମୁଁ ନିନ୍ଦା କରୁଛି, ଏ ଟାଟା ଷ୍ଟିଲ୍ର HODକୁ ମୁଁ ନିନ୍ଦା କରୁଛି। ଏଭଳିଆ ଗୋଟିଏ ନିରୀହ ଲୋକକୁ ବାରମ୍ବାର ଧବଡ଼େଇ ତାଙ୍କ ସେ ବହୁତ ସମ୍ମୁଖୀନ, ଖାଇବାକୁ ନାହିଁ। ଇଏ ଯେମିତି ଇଂରେଜ ଭଳିଆ ଶାସନ ଚଲେଇଛି, ଇଏ ଇଂରେଜ ଭଳିଆ ଶାସନ ଚଲେଇଛି। ଆଗାମୀ ଦିନରେ ଇଏ ଯଦି ନ ସୁଧୁରିବ, ତାର ନିୟମ କାନୁନ ଚେଞ୍ଜ ନ କରିବ, ଆଗାମୀ ଦିନରେ ୟାକୁ ବଡ଼ ଜବାବ ଦିଆଯିବ, ଇଏ ଲୋକ ଜବାବ ଦିଆଯିବ। ଆମ ସଂଗଠନ ବି ୟାଙ୍କୁ ତ୍ରାହି, ୟାଙ୍କୁ ଛାଡ଼ିବନି ଆଗାମୀ ଦିନରେ। ନହେଲେ ଗଣଧାରଣା ହେବ। ଯଦି 20 ତାରିଖ ଭିତରେ କିଛି, 20 ତାରିଖ ଡିସାଇଡ଼୍ କରି ୟାକୁ କିଛି ନ ମିଳାଏ, 20 ତାପରେ ଆମେ ଗଣଧାରଣାରେ ବସିବୁ।
ମୋ ନାଁ ମମତା ନାୟକ।
ଆଜି ଯେଉଁ ଆପଣ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ଅସୁବିଧା ପାଇଁ ଧାରଣା ଦେଲେ?
ମୋ ସ୍ୱାମୀ ଟାଟା ଷ୍ଟିଲ୍ରେ 2004 ମସିହାରୁ ଆବିଷ୍କାରରୁ ଡ୍ୟୁଟି କରି ଆସୁଥିଲେ। ଡ୍ୟୁଟି କରିବା ଫଳରେ ତାଙ୍କର ଏଇ 2024 12 ମାସ ପଡ଼ିଯାଇଥିଲେ। ଡ୍ୟୁଟି କରିବା ଫଳରେ ସେ ପଡ଼ିଯାଇଥିଲେ, ପ୍ଲାଣ୍ଟ ଭିତରେ କାମ କଲାବେଳକୁ ପଡ଼ିଯାଇଛନ୍ତି। ତେଣୁ ସେ ଜାଣିପାରିଲେନି ଯେ ମୋ ଶିର ଏମିତି ବେଣ୍ଡ ହେଇଯାଇଛି ବୋଲି। ହେଲେ କ'ଣ କରିବ? ସିଏ କହିଲେ ଯେ ନାଇଁ, ମେଡ଼ିକାଲ ଫେଡ଼ିକାଲ ତୁମେ ଦେଖାଅ। ଟାଟା ଷ୍ଟିଲ୍ରେ ମୁଁ ଦେଖେଇଲି ଫାଷ୍ଟ ଏଡ଼୍ରେ। ସେ କହିଲେ ତୁମେ ବାହାରେ ଦେଖ। ମୁଁ ବାହାରେ ଦେଖିଲା ବେଳକୁ ଯେ ବାହାରେ ଦେଖିଲେ ଦେଖୁ ଦେଖ ତାଙ୍କ ଶିର ପୁରା ମୁଚା ହେଇଯାଇଛି, ମୁଞ୍ଚା ହେଇଛି, ଅଣ୍ଟା ଶିର ମୁଞ୍ଚା ହେଇଯାଇଛି। ଯେତେବେଳେ ମୁଁ ଗଲି ଟାଟା ଷ୍ଟିଲ୍କୁ ଜଣାଇବା ପାଇଁ, ସେ କହୁଛି ତମେ ନଖରାମି କରୁଛ। ଆଉ ତାହେଲେ ଆଉ ବାରମ୍ବାର କହିଲେ ଆମେ ମେଡ଼ିକାଲ ଦେଖେଇବୁ, ମେଡ଼ିକାଲ ପ୍ରଶାସନ, ମେଡ଼ିକାଲ ପ୍ରଶାସନ କହି କହିକିନି ମୋତେ ଗୋଟେ ବର୍ଷ ହେଇଗଲାଣି। ଜାନୁଆରୀ ମାସ 27 ତାରିଖ ଠାରୁ ପୁଣି ଜାନୁଆରୀ ମାସ 27 ତାରିଖ ହେଲାଣି, SI ବି ବନ୍ଦ। ତାହେଲେ ଆଉ ଗୋଟେ ମାନେ ମୋର ଦୁଃଖ କଥା ଏଇପରି କଲେ ଯେ ମା ବି ମଧ୍ୟ ଏଇ ଅଭାବରେ, ମାନେ ମେଡ଼ିକାଲ ଅଭାବରେ ମୋ ମା ବି ମଧ୍ୟ ଚାଲିଗଲେ। ସେଟା ବି ମଧ୍ୟ କିଛି ବି ଶୁଣିଲେନି। ମୁଁ ଜଣେଇଛି ଯେ ଦେଖନ୍ତୁ ସାରେ, ତମେ SI ବନ୍ଦ କରିଦେଲ, ମା ବି ଚାଲିଗଲା, ପୁଅର ଏଇ ଅବସ୍ଥା, ତାହେଲେ ସେ କେମିତି ଚଳିବେ? ସେ କହିଲେ ହଁ, ଆମେ ପ୍ରୋସେସିଂରେ ଆମର ଅଛି, ଆଉ ପ୍ରୋସେସିଂରେ ଅଛି, ଆଉ ଏମିତି ପ୍ରୋସେସରେ ତାଙ୍କର ସାର୍ ଚଲିଛି। ସାର୍ ଶୁଣନ୍ତୁ, ଆଉ ଗୋଟେ ବି ଦୁଃଖର କଥା, ମୋ ଘର ବି ମଧ୍ୟ ପାଣି ବୁଡ଼ି ଯାଉଛି, ଇଏ ବି ମଧ୍ୟ ତାହା ବି ମଧ୍ୟ ଶୁଣୁନାହାନ୍ତି। କିନ୍ତୁ ଏବେ ତ ଶୁଖିଲା ମାନେ ବର୍ଷା ଦିନ ନାହିଁ, ବର୍ଷା ଦିନ ହେଲେ ଏଇଟା ବି ମଧ୍ୟ ମୁଁ ବି ଆନ୍ଦୋଳନ କରିବି।
ଆଜି ଯେଉଁ ଆପଣ ଧାରଣା ଦେଲା ପରେ ବୈଠକ ହେଲା, ବୈଠକରେ କ'ଣ ନିଷ୍ପତ୍ତି ହେଲା?
ସାର୍ ଦେଲେ ଗୋଟେ କାଗଜ, ଏଇ ସାର୍ ଦେଲେ ଗୋଟେ କାଗଜ, ଟାଟା ଦେଇଛି ଗୋଟେ କାଗଜ, 15 ଦିନ ଟାଇମ୍ ଦେଇଛି, ଗୋଟେ କାଗଜ ଦେଇଛି।
କ'ଣ କହିଛନ୍ତି କ'ଣ?
ସିଏ କହିଲେ ଯେ 15 ଦିନ, 20 ତାରିଖରେ ଆମର ଡିସାଇଡ଼ ଯାହା ହେଲେ ଗୋଟେ କରିବେ। ହେଲେ
ବିଶ୍ୱାସ ଅଛି ଏଇ ଯେଉଁ କାଗଜରେ?
ସାରେ, ମୁଁ ବିଶ୍ୱାସ କରିଛି ମୋର ପ୍ରଶାସନକୁ, କିନ୍ତୁ ଟାଟାକୁ ନୁହେଁ। ଟାଟା ମୋତେ ବିଶ୍ୱାସ କରେଇ କରେଇ ବର୍ଷେ ଗଲା,